ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 27 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ନଭେମ୍ବରରେ ଆସିବ ଅକ୍ସଫୋର୍ଡର ମହାମାରୀ ଟିକା, ପ୍ରସ୍ତୁତ ରହିବାକୁ ହସ୍ପିଟାଲକୁ ନିର୍ଦ୍ଦେଶ। ଅକ୍ସଫୋର୍ଡ ପକ୍ଷରୁ ତିଆରି କରାଯାଇଥିବା ମହାମାରୀ ଟିକାକୁ ନେଇ ଭଲ ଖବର ସାମ୍ନାକୁ ଆସିଛି। ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ମହାମାରୀ ଟିକା ଆସନ୍ତା ମାସରୁ ବ୍ରିଟେନରେ ଉପଲବ୍ଧ ହେବ। ଖାସ୍ ଏହି କାରଣ ପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଟିକା ଦେବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଲଣ୍ଡନର ଥିବା ଏକ ବଡ଼ ହସ୍ପିଟାଲର ଅଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦି ସନ୍ରେ ପ୍ରକାଶିତ ଖବର ଅନୁଯାୟୀ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଅଷ୍ଟ୍ରାଜେନିକା ପକ୍ଷରୁ ପ୍ରସ୍ତୁତ ମହାମାରୀ ଟିକା ନଭେମ୍ବର ମାସରେ ବଜାରକୁ ଆସିବ। ନଭେମ୍ବର 2 ପରେ କୌଣସି ବି ମୁହୂର୍ତ୍ତରେ ଲୋକଙ୍କୁ ଟିକାକରଣ ପାଇଁ ସରକାର ଅନୁମତି ଦେଇପାରନ୍ତି। ନମ୍ବର 2, ଯୁବ ଓ ବୃଦ୍ଧଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଅକ୍ସଫୋର୍ଡ ଟିକା। ଅକ୍ଟୋବର 22ରୁ ସାରା ବିଶ୍ୱରେ ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ମହାମାରୀ ଟିକା କୋଭିସିଲ୍ଡର ପରୀକ୍ଷା ଆରମ୍ଭ ହୋଇଛି। ବ୍ରାଜିଲ, ଭାରତ, ଆମେରିକା, ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ଜାପାନରେ ଏହାର କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଏବେ ଅଷ୍ଟ୍ରାଜେନିକାର ମୁଖପାତ୍ର କହିଛନ୍ତି, ଆମେ ଖୁସିର ସହ କହିବାକୁ ଚାହୁଁଛୁ ଯେ ସବୁ ବର୍ଗର ଲୋକଙ୍କ ଉପରେ ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ମହାମାରୀ ଟିକାର ଭଲ ପ୍ରଭାବ ଦେଖିବାକୁ ମିଳିଛି। ବୟସ୍କ ଲୋକଙ୍କ ପାଇଁ ମହାମାରୀ ଘାତକ ହୋଇଥାଏ, ହେଲେ ଅକ୍ସଫୋର୍ଡ ମହାମାରୀ ଟିକା ବୃଦ୍ଧଙ୍କଠାରୁ ଆରମ୍ଭ କରି ଯୁବକ ଓ କିଶୋରମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଛି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ନମ୍ବର 3, ଭାରତ ଶକ୍ତିଶାଳୀ ବୋଲି ସ୍ୱୀକାର କଲା ଆମେରିକା, ମିଳିମିଶି କାମ କରିବାକୁ କହିଲା। ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଆମେରିକା ସ୍ୱୀକାର କରିଛି। ଭାରତ ସହିତ ମିଳିମିଶି କାମ କରିବାକୁ ଆମେରିକା ଆଗ୍ରହ ବୋଲି କହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ କାର୍ଯ୍ୟକୁ ପୂର୍ବରୁ ପ୍ରଶଂସା କରିଥିଲେ। ଏବେ ଆମେରିକାର ଏଭଳି ମନ୍ତବ୍ୟ ଚାଇନା ପାଇଁ ଚିନ୍ତାର କାରଣ ପାଲଟିବ ବୋଲି ଚର୍ଚ୍ଚା ହୋଇଛି। ଏଲ୍ଏସିରେ ଚାଇନା ଯୋଗୁଁ ସୃଷ୍ଟି ହୋଇଥିବା ଉତ୍ତେଜନା ନେଇ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ୁଥିବା ବେଳେ ଆମେରିକାର ଭାରତ ପ୍ରତି ଏଭଳି ସକାରାତ୍ମକ ମତାମତ ରାଷ୍ଟ୍ରପତି ସି ଜିନପିଙ୍ଗ ସରକାରଙ୍କୁ ହରଡ଼ଘଣାରେ ପକାଇଛି। ନମ୍ବର 4, 29 ଦିନ ପରେ ଆର୍ମେନିଆ ଅଜରବାଇଜାନ ଯୁଦ୍ଧ ଶେଷ। ଦୀର୍ଘ 29 ଦିନ ପରେ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଦୁଇ ଦେଶ ଅକ୍ଟୋବର 25ରୁ 26 ତାରିଖ ମଧ୍ୟରାତ୍ରିରେ ଲାଗି ରହିଥିବା ଯୁଦ୍ଧରେ ବିରାମ ଲଗାଇବା ପାଇଁ ସହମତି ପ୍ରକାଶ କରିଛନ୍ତି। ଅସ୍ତ୍ରବିରତି ସମ୍ପର୍କିତ ଘୋଷଣା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବହିର୍ବ୍ୟାପାର ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। ଟ୍ରମ୍ପ ଏନେଇ ଆର୍ମେନିଆ ପ୍ରଧାନମନ୍ତ୍ରୀ ନିକୋଲସ ପସିନାନ ଏବଂ ଅଜରବାଇଜାନ ରାଷ୍ଟ୍ରପତି ଇଲାମ ଅଲିଏଭଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ବହୁ ନିରୀହ ଲୋକଙ୍କ ଜୀବନ ବଞ୍ଚିପାରିବ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 5, କାର୍ଗିଲ ଯୁଦ୍ଧ ଭୋକିଲା ଲଢ଼ିଥିଲେ ପାକିସ୍ତାନ ସୈନ୍ୟ, କହିଲେ ନୱାଜ ସରିଫ। ଭାରତ ପାକିସ୍ତାନ ମଧ୍ୟରେ 1999ରେ ହୋଇଥିବା କାର୍ଗିଲ ଯୁଦ୍ଧ ସମ୍ପର୍କରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ସମୟରେ ପାକିସ୍ତାନୀ ସୈନ୍ୟଙ୍କ ପାଖରେ ଖାଇବାକୁ ଖାଦ୍ୟର ଅଭାବ ଥିଲା, ସେମାନେ ଭୋକିଲା ଯୁଦ୍ଧ ଲଢ଼ିଥିଲେ ବୋଲି ନୱାଜ କହିଛନ୍ତି। କାର୍ଗିଲ ଯୁଦ୍ଧରେ ସୈନ୍ୟବାହିନୀରେ କୌଣସି ଦୋଷ ନଥିଲା। ଏହି ଯୁଦ୍ଧର ଆରମ୍ଭ କେତେକ ଜେନେରାଲ ଜାଣିଶୁଣି କରିଥିବା ସେ ଅଭିଯୋଗ କରିଛନ୍ତି। ଲଣ୍ଡନରେ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟର ତୃତୀୟ ରାଲିରେ ସେ ଏହା ପ୍ରକାଶ କରିଛନ୍ତି। ପାକିସ୍ତାନୀ ସୈନ୍ୟଙ୍କୁ ବିନା ଖାଦ୍ୟ ଏବଂ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ଲଢ଼ିବାକୁ ପଠାଇ ଦିଆଯାଇଥିଲା। ଏହା ପଛରେ ଜେନେରାଲ ପରଭେଜ ମୁଶାରଫଙ୍କ ହାତ ଥିଲା ବୋଲି ସେ କହିଛନ୍ତି। ନମ୍ବର 6, ଭାରତର ଉର୍ଜା ଭବିଷ୍ୟତ ଉଜ୍ଜଳ ସୁରକ୍ଷିତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଘରୋଇ ବିମାନ ଚଳାଚଳ କ୍ଷେତ୍ରରେ ଭାରତ ହେଉଛି ବିଶ୍ୱରେ ତୃତୀୟ ବୃହତ ତଥା ଦ୍ରୁତ ଅଭିବୃଦ୍ଧି ଘଟୁଥିବା ବିମାନ ଚଳାଚଳ ବଜାର ବୋଲି ସୋମବାର ଇଣ୍ଡିଆ ଏନର୍ଜି ଫୋରମରେ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏଥିସହ ଗ୍ଲୋବାଲ ଫୋର୍ସ ମଲ୍ଟିପ୍ଲାୟର ହେବାକୁ ଭାରତର ସାମର୍ଥ୍ୟ ରହିଛି ଏବଂ ଆତ୍ମନିର୍ଭର ଭାରତ ଜରିଆରେ ବିଶ୍ୱ ଅର୍ଥନୀତିରେ ଦେଶ ଫୋର୍ସ ମଲ୍ଟିପ୍ଲାୟର ହୋଇପାରିବ। ଉର୍ଜା ନିରାପତ୍ତା ହେଉଛି ଆମ ଉଦ୍ୟମର ମୂଳ କଥା ବୋଲି ପ୍ରଧାନମନ୍ତ୍ରୀ ମତ ରଖିଥିଲେ। ଇଣ୍ଡିଆ ଏନର୍ଜି ଫୋରମରେ ଭର୍ଚୁଆଲ ଭାଷଣ ଦେଇ ପ୍ରଧାନମନ୍ତ୍ରୀ କହିଲେ, ଭାରତର ଉର୍ଜା ଯୋଜନାର ଲକ୍ଷ୍ୟ ହେଉଛି ଉର୍ଜା ନ୍ୟାୟକୁ ସୁନିଶ୍ଚିତ କରିବା। ସେ ଆହୁରି ମଧ୍ୟ କହିଥିଲେ ଯେ ଅକ୍ଷୟ ଶକ୍ତି ଉତ୍ସର ବ୍ୟବହାର ବଢ଼ାଇବାରେ ସବୁଠୁ ସକ୍ରିୟ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଗୋଟେ ଛୋଟ କାର୍ବନ ଫୁଟପ୍ରିଣ୍ଟରୁ ଆମ ଉର୍ଜା ସେକ୍ଟର ଅଭିବୃଦ୍ଧି କେନ୍ଦ୍ରିକ, ଶିଳ୍ପ ଅନୁକୂଳ ଏବଂ ପରିବେଶ ସଚେତକ ହୋଇପାରିବ। ନମ୍ବର 7, କାହାର ଇଚ୍ଛାରେ ନୁହେଁ, ବିପଦକୁ ଦେଖି ଭାରତ ଲଢ଼ିବ ଯୁଦ୍ଧ, କହିଲେ ଡୋଭାଲ। ଏଲ୍ଏସି ଏବଂ ଏଲ୍ଓସିରେ ଲଗାତାର ଉତ୍ତେଜନା ବଢ଼ି ଚାଲିଛି। ଏପରି ସ୍ଥଳରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଛନ୍ତି। ସେ ଉତ୍ତରାଖଣ୍ଡର ହରିଦ୍ୱାରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଅନ୍ୟ କାହାର ଇଚ୍ଛାରେ ନୁହେଁ, ବିପଦକୁ ଦେଖି ଭାରତ ଯୁଦ୍ଧ ଲଢ଼ିବ। ଯୁଦ୍ଧର ଆବଶ୍ୟକତା ଥିଲେ ଭାରତୀୟ ଯବାନ ଏହାର ଉପଯୁକ୍ତ ଉତ୍ତର ଦେବେ ବୋଲି ସେ କହିଛନ୍ତି। ଚାଇନାକୁ ଦୃଷ୍ଟିରେ ରଖି ଡୋଭାଲ ଏଭଳି ମନ୍ତବ୍ୟ ଦେଇଥିବା ଚର୍ଚ୍ଚା ହେବାରୁ ଏହାକୁ ଭାରତ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ଡୋଭାଲ ଚାଇନାକୁ ଦୃଷ୍ଟିରେ ରଖି ଅବା ଏଲ୍ଏସିରେ ଜାରି ରହିଥିବା ଉତ୍ତେଜନା ପାଇଁ କୁହାଯାଇନଥିବା ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 8, ଶୀତଦିନେ ଉଡ଼ିବ କମ୍ ବିମାନ। ଚଳିତ ବର୍ଷ ଶୀତ ଋତୁରେ ଭାରତୀୟ ଆକାଶରେ କମ୍ ବିମାନ ଉଡ଼ିବ। ମହାମାରୀ ସଂକ୍ରମିତ କଟକଣା ଜାରି ରହିଥିବାରୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଶୀତ ଋତୁରେ 44% କମ୍ ବିମାନ ଉଡ଼ାଣ ପାଇଁ ଅନୁମତି ପ୍ରଦାନ କରାଯାଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ 27 ପର୍ଯ୍ୟନ୍ତ ଦେଶରେ ଥିବା 95ଟି ବିମାନ ବନ୍ଦରରୁ ମୋଟ 12,900।
183ଟି ବିମାନ ଉଡ଼ାଣ ପାଇଁ ଡିଜିସିଏ ଅନୁମତି ପ୍ରଦାନ କରିଛି। 2019-20ରେ ଏହି ସମୟରେ 23,307ଟି ବିମାନ ଉଡ଼ାଣ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଡିଜିସିଏ ଜାରି କରିଥିବା ତଥ୍ୟ ଅନୁସାରେ ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ଶୀତଦିନେ 6006ଟି ବିମାନ ଉଡ଼ାଇବ। ସେହିପରି ସ୍ପାଇସ୍ ଜେଟ୍ର 1957ଟି, ଏୟାର ଇଣ୍ଡିଆର 1126ଟି, ଗୋ ଏୟାରର 1203ଟି ବିମାନ ଆକାଶରେ ଉଡ଼ିବ। ଭିସ୍ତାର 885 ଓ ଏୟାର ଏସିଆ 852ଟି ବିମାନ ଉଡ଼ିବ ବୋଲି ଜଣାପଡ଼ିଛି। ନମ୍ବର 9, ମହାମାରୀ ମୁକାବିଲା ଭାରତକୁ ବିଶ୍ୱ ଅର୍ଥନୈତିକ ଫୋରମର ପ୍ରଶଂସା। ମହାମାରୀ ମୁକାବିଲା ଲାଗି ଭାରତ ଆଗୁଆ ଯେଉଁଭଳି ତତ୍ପର ଦେଖାଇଥିଲା, ତାହାକୁ ବିଶ୍ୱ ଅର୍ଥନୈତିକ ଫୋରମ WEFର ଅଧ୍ୟକ୍ଷ କ୍ଲସ୍ ସ୍ୱାବ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ବିଶ୍ୱ ଏଜେଣ୍ଡାକୁ ଆଗକୁ ବଢ଼ାଇ ତାହାକୁ ଏକ ଆକାର ପ୍ରଦାନ କରିବାର ଶକ୍ତି ଭାରତ ପାଖରେ ରହିଛି। ମହାମାରୀକୁ ଏହା ବହୁତ ଭଲ ଭାବେ ପରିଚାଳନା କରିଛି। ଏବେ ଡିଜିଟାଲ ଓ ନିରନ୍ତର ଅର୍ଥନୀତି କ୍ଷେତ୍ରରେ ବଡ଼ ଧରଣର ଲମ୍ପ ପ୍ରଦାନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଭାରତରେ ପାଖରେ ଜନସଂଖ୍ୟାର ଲାଭ ରହିଥିବା ବେଳେ ଦେଶର ବିବିଧତା ମଧ୍ୟ ରହିଛି। ଏକ ଦୃଢ଼ ଓ ସମାଜତର ଦେଶ ଗଠନ କରି ସାରା ଦୁନିଆ ପାଇଁ ଭାରତ ପ୍ରେରଣାର ଉତ୍ସ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 10, ମାସ୍କ ନ ପିନ୍ଧିଲେ ମିଳିବନି ସରକାରୀ ସୁବିଧା ସୁଯୋଗ। ମହାମାରୀ ସଂକ୍ରମଣକୁ ରୋକିବା ଲାଗି ବାଂଲାଦେଶ ସରକାର ନୂଆ ଆଇନ ପ୍ରଣୟନ କରିଛନ୍ତି। ଏଣିକି ମାସ୍କ ପିନ୍ଧି ନଥିବା ଲୋକଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳିବନି ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମାସ୍କ ନ ପିନ୍ଧିଲେ କୌଣସି ବ୍ୟକ୍ତି ସରକାରୀ କାର୍ଯ୍ୟାଳୟରେ ପ୍ରବେଶ କରିପାରିବେ ନାହିଁ। ଏ ସମ୍ପର୍କରେ କ୍ୟାବିନେଟ୍ ସଚିବ ଖଣ୍ଡେକର ଅନୱାରୁଲ ଇସଲାମ ସୂଚନା ଦେଇଛନ୍ତି। ନମ୍ବର 11, ରାଜନୈତିକ ସମାବେଶ ପ୍ରସଙ୍ଗ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଉପନିର୍ବାଚନ ପାଇଁ ଆୟୋଜିତ ହୋଇଥିବା ରାଜନୈତିକ ସମାବେଶ ଉପରେ ମଧ୍ୟପ୍ରଦେଶ ହାଇକୋର୍ଟ ଦେଇଥିବା ରାୟକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହାଇକୋର୍ଟ ରାଜନୈତିକ ସମାବେଶ ପାଇଁ ଜାରି କରିଥିବା ସମସ୍ତ ସର୍ତ୍ତ ଉପରେ ସୋମବାର ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏହାର ଅର୍ଥ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ସବୁ ରାଜନୈତିକ ଦଳ ସମାବେଶ କରିପାରିବେ। ହାଇକୋର୍ଟ ରାଜନୈତିକ ସମାବେଶ ଉପରେ ସର୍ତ୍ତ ଲାଗୁ କରିଥିବାରୁ ଏହାକୁ ନିର୍ବାଚନ କମିଶନ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ନମ୍ବର 12, ଜଣେ ଆତଙ୍କୀ ଖତମ, ଆତ୍ମସମର୍ପଣ କଲା ଆଉ ଜଣେ। ଜମ୍ମୁ କାଶ୍ମୀରର ପୁଲୱାମାରେ ସୋମବାର ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଉ ଜଣେ ଭୟରେ ଆତ୍ମସମର୍ପଣ କରିଛି। ଏହି ଦୁଇ ଜଣ ଯାକ ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନର ସଦସ୍ୟ। ପୁଲୱାମାର ଅବନ୍ତୀପୁରା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ପୁଲିସ ପାଖରେ ଖବର ପହଞ୍ଚିଥିଲା। ଖବର ମିଳିବା ପରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ନମ୍ବର 13, 3 ମାସ ମଧ୍ୟରେ ସବୁଠାରୁ କମ୍ ଦୈନିକ ମହାମାରୀ ସଂକ୍ରମିତ ଚିହ୍ନଟ। ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ସୋମବାର 3 ମାସ ମଧ୍ୟରେ ସବୁଠୁ କମ୍ ଦୈନିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ ମୋଟ 45,149 ଜଣ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 4 ମାସ ମଧ୍ୟରେ ସୋମବାର ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ ସବୁଠାରୁ କମ୍ ରହିଛି। ଗୋଟିଏ ଦିନରେ ମହାମାରୀ 480 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତଙ୍କ ସଂଖ୍ୟା 1,19,014ରେ ପହଞ୍ଚି ଯାଇଛି। ନମ୍ବର 14, 2+2 ମନ୍ତ୍ରିସ୍ତରୀୟ ଆଲୋଚନା ନିମନ୍ତେ ଭାରତରେ ପହଞ୍ଚିଲେ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ମାର୍କ ଏସ୍ପର। ଭାରତ ଆମେରିକା ମଧ୍ୟରେ 2+2 ପ୍ରତିନିଧି ସ୍ତରୀୟ ବା ମନ୍ତ୍ରିସ୍ତରୀୟ ଆଲୋଚନା ଲାଗି ଟ୍ରମ୍ପ ପ୍ରଶାସନ ଦୁଇ ଜଣ ଶୀର୍ଷସ୍ତରୀୟ ଅଧିକାରୀ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ, ପ୍ରତିରକ୍ଷା ସଚିବ ମାର୍କ ଏସ୍ପର ଦୁଇଦିନିଆ ଗସ୍ତରେ ଆସି ସୋମବାର ଅପରାହ୍ନରେ ଜାତୀୟ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏସ୍ପର ଓ ପମ୍ପିଓଙ୍କର ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 15, ହିମାଚଳ ପ୍ରଦେଶରେ ଭୂମିକମ୍ପ। ହିମାଚଳ ପ୍ରଦେଶର ସିମଲା ଜିଲ୍ଲାରେ ସୋମବାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଅପରାହ୍ନ 1:20 ମିନିଟ୍ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରହିଥିଲା। ଏହି ଭୂମିକମ୍ପର କୌଣସି କ୍ଷୟକ୍ଷତି ହୋଇନାହିଁ। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ହମିରପୁର ଏବଂ ବିଳାସପୁରରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ନମ୍ବର 16, ଶ୍ରୀଜୀଉଙ୍କର ନାଗାର୍ଜୁନା ବେଶର ଅନୁକୂଳ ଆରମ୍ଭ। ସୋମବାର ଶ୍ରୀଜୀଉଙ୍କର ନାଗାର୍ଜୁନା ବେଶର ଅନୁକୂଳ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଦୀର୍ଘ 25 ବର୍ଷ ପରେ ଶ୍ରୀଜୀଉଙ୍କ ଦିବ୍ୟ ଦୁର୍ଲଭ ନାଗାର୍ଜୁନା ବେଶର ଅନୁକୂଳ ସୋମବାର ସକାଳ 9ଟା ସମୟରେ ଆରମ୍ଭ ହୋଇଛି। ଚକ୍ରକୋଟ ବଳରାମ ଖୁଣ୍ଟିଆ ଏହାର ଅନୁକୂଳ କରିଛନ୍ତି। ଶ୍ରୀମନ୍ଦିରରେ ଦୁର୍ଲଭ ନାଗାର୍ଜୁନା ବେଶରେ ଶ୍ରୀଜୀଉ ସଜେଇ ହେବେ। ନମ୍ବର 17, ଆଗପଛ ହୋଇ ଆସୁଛି ଆଉ ଦୁଇଟି ଲଘୁଚାପ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ଅନୁକୂଳ ବାତାବରଣ ରହିଛି। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶର କିଛି ଅଞ୍ଚଳରୁ ମୌସୁମୀ ବାୟୁ ଫେରିଯିବ। 28 ତାରିଖ ସୁଦ୍ଧା ସମଗ୍ର ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 15 ଦିନ ଯାଏ ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଅକ୍ଟୋବର 30 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବିଭିନ୍ନ ମଡେଲ ଚିତ୍ରକୁ ଅନୁଶୀଳନ କରି ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କଲେଣି। ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ପ୍ରଶାନ୍ତ ମହାସାଗରରେ ଏବେ ଦୁଇଟି ବାତ୍ୟା ରହିଛି। ଗୋଟିଏ ଦୁର୍ବଳ ହୋଇ 29 ତାରିଖ ବେଳକୁ ଭିଏତନାମ ଦେଇ ଉତ୍ତର ଆଣ୍ଡାମାନ ସାଗର ବା ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରୂପ ନେବ। ନମ୍ବର 18, ଏଡିଜେରେ ଖାରଜ ହେଲା ପୁଞ୍ଜିଲାଲର ଅଭିଯୋଗ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ଏବେ ବଲାଙ୍ଗୀର ଜେଲରେ ଅଛି। ଜେଲ୍ ଭିତରେ ପୁଞ୍ଜିଲାଲକୁ ମାଡ଼ ମାରିବା ସହ ଅମାନବିକ ଅତ୍ୟାଚାର କରାଯାଉଥିବା ନେଇ ଅଭିଯୋଗ କରିଥିଲେ ପୁଞ୍ଜିଲାଲଙ୍କ ଓକିଲ। ଏନେଇ ରବିବାର ପାଟଣାଗଡ଼ ଏଡିଜେ କୋର୍ଟ ମାମଲାର ବିଚାର କରି ମାନ୍ୟବର ଏଡିଜେ ମାମଲାକୁ ଖାରଜ କରିଛନ୍ତି। ସେପଟେ ପାର୍ସଲ ବୋମାରେ ମୃତ ସୌମ୍ୟଶେଖରଙ୍କ ବାପା ପୁଣି ଥରେ ପୁଞ୍ଜିଲାଲକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ନମ୍ବର 19, ବ୍ଲାକ୍ରୋଜ୍ରେ ପିଟି ହୋଇ ବୁଡ଼ିଗଲା ଟ୍ରଲର, 4 ନିଖୋଜ। ବୁଡ଼ି ରହିଥିବା ବ୍ଲାକ୍ରୋଜ୍ ଜାହାଜରେ ପିଟି ହୋଇ ଏକ ଟ୍ରଲର ବୁଡ଼ିଯିବାରୁ 4 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ପରେ 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି କରାଯାଉଛି। ପୂର୍ବରୁ ମଧ୍ୟ ବ୍ଲାକ୍ରୋଜ୍ରେ ପିଟି ହୋଇ ଅନେକ ଟ୍ରଲର ବୁଡ଼ିଥିଲା। ନମ୍ବର 20, ରାଜ୍ୟରେ ସୋମବାର 2003 ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟରେ ସୋମବାର ମହାମାରୀରୁ 2003 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,66,105କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 21, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 14 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ସୋମବାର ଦିନ ଆଉ 14 ଜଣଙ୍କ ଜୀବନ ଯାଇଛି। ସେଥିରେ ଖୋର୍ଦ୍ଧାରୁ 3, କେନ୍ଦୁଝରରୁ ଜଣେ, ମୟୂରଭଞ୍ଜରୁ ଜଣେ, ନୂଆପଡ଼ାରୁ ଜଣେ, ସୁନ୍ଦରଗଡ଼ରୁ 2, ବରଗଡ଼ରୁ ଜଣେ, ଗଞ୍ଜାମରୁ ଜଣେ ଓ ସମ୍ବଲପୁରରେ ଜଣେ ଲେଖାଏଁ ଅଛନ୍ତି। ଏମାନଙ୍କୁ ମିଶାଇ ସୋମବାର ସୁଦ୍ଧା ରାଜ୍ୟରେ 1259 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ପ୍ରକାଶ ପାଇଛି। ସେପଟେ ସୋମବାର ସୁଦ୍ଧା ରାଜ୍ୟରେ 2,82,695 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 22, ରାଜ୍ୟରେ ଚିହ୍ନଟ ହେଲେ 1480 ନୂଆ ମହାମାରୀ ଆକ୍ରାନ୍ତ। ରାଜ୍ୟରେ 1480 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 858 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଅବଶିଷ୍ଟ 622ଟି ହେଉଛି ଲୋକାଲ କେସ୍। ନମ୍ବର 23, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷିତ, ଆହତ ରୋହିତଙ୍କୁ ବିଶ୍ରାମ। ନଭେମ୍ବର ମାସରୁ ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ଆହତଜନିତ କାରଣ ପାଇଁ ବିଶ୍ରାମ ଦିଆଯାଇଥିବା ବେଳେ ବିରାଟ କୋହଲିଙ୍କୁ ସମସ୍ତ ତିନୋଟି ଫର୍ମାଟର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରୋହିତଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲଙ୍କୁ ଏକଦିବସୀୟ ଓ ଟି-20 ଦଳର ଉପ ଅଧିନାୟକ ଘୋଷଣା କରାଯାଇଛି। ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଟେଷ୍ଟ ଦଳରେ ସ୍ଥାନ ମିଳିଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କୁ ଟି-20 ଦଳରେ ସ୍ଥାନ ମିଳିଛି। ନମ୍ବର 24, ଆସନ୍ତୁ ନଜର ପକାଇବା କିଏ କେଉଁ ଦଳରେ ରହିଲେ। ଟେଷ୍ଟ ଦଳରେ ବିରାଟ କୋହଲି ଅଧିନାୟକ, ମୟଙ୍କ ଅଗ୍ରୱାଲ, ପୃଥ୍ୱୀ ଶ, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାନେ, ହନୁମା ବିହାରୀ, ଶୁଭମ ଗିଲ୍, ରିଦ୍ଧିମାନ ଶାହ, ଋଷଭ ପନ୍ଥ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଉମେଶ ଯାଦବ, ନବଦୀପ ସାଇନି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ମହମ୍ମଦ ସିରାଜ। ଦିନିକିଆ ଦଳରେ ବିରାଟ କୋହଲି ଅଧିନାୟକ, ଶିଖର ଧାୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ମୟଙ୍କ ଅଗ୍ରୱାଲ, ଶୁଭମ ଗିଲ୍, ରିଦ୍ଧିମାନ ଶାହ, ଋଷଭ ପନ୍ଥ, ଜସପ୍ରୀତ ବୁମରା, ମହମ୍ମଦ ସାମି, ନବଦୀପ ସାଇନି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ଶାର୍ଦ୍ଦୁଲ ଠାକୁର। ଟି-20 ଦଳରେ ବିରାଟ କୋହଲି ଅଧିନାୟକ, ଶିଖର ଧାୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ମୟଙ୍କ ଅଗ୍ରୱାଲ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସାମି, ନବଦୀପ ସାଇନି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ଦୀପକ ଚହର, ବରୁଣ ଚକ୍ରବର୍ତ୍ତୀ। ନମ୍ବର 25, କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟ୍ରେ ପରାସ୍ତ କଲା କିଙ୍ଗସ୍ 11 ପଞ୍ଜାବ। ସାରଜା କ୍ରିକେଟ ଷ୍ଟାଡିୟମରେ ସୋମବାର ଚଳିତ ଆଇପିଏଲ୍ର 46ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟ୍ରେ ପରାସ୍ତ କରିଛି କିଙ୍ଗସ୍ 11 ପଞ୍ଜାବ। ଦ୍ୱିତୀୟ ପାଳିରେ ପଞ୍ଜାବ 150 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 18.5 ଓଭରରେ 2ଟି ୱିକେଟ୍ ହରାଇ 150 ରନ୍ କରି ବିଜୟ ହାସଲ କରିଛି। ପଞ୍ଜାବ ପକ୍ଷରୁ ପ୍ରଥମରୁ ଦୁଇ ଓପନର ସତର୍କତାର ସହ ବ୍ୟାଟିଂ କରିଥିଲେ। କେଏଲ୍ ରାହୁଲ 25 ବଲ୍ରେ 28 ରନ୍ କରିଥିବା ବେଳେ ମନଦୀପ ସିଂ ସର୍ବାଧିକ 55 ବଲ୍ରେ 66 ରନ୍ କରିଥିଲେ। ସେହିପରି କ୍ରିସ୍ ଗେଲ୍ଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ ମାତ୍ର 29 ବଲ୍ ଖେଳି 2 ଚୌକା 5 ଛକା ବଳରେ 51 ରନ୍ କରି ପଞ୍ଜାବକୁ ଏକ ବଡ଼ ବିଜୟ ଦେଇଥିଲେ। ନମ୍ବର 26, ପଦ୍ମିନୀଙ୍କୁ ଏସୀୟ ଦଳଗତ ସ୍ୱର୍ଣ୍ଣ। ଓଡ଼ିଆ ଆଇଏମ୍ଏ ପଦ୍ମିନୀ ରାଉତ ଏସିଆନ୍ ନେସନ୍ସର ଅନଲାଇନ୍ କପ୍ ଚେସ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଶୀର୍ଷ ମାନ୍ୟତାପ୍ରାପ୍ତ ଉଭୟ ଭାରତୀୟ ମହିଳା ଦଳ ରବିବାରର ଫାଇନାଲରେ ଇଣ୍ଡୋନେସିଆକୁ 6-2ରେ ପରାସ୍ତ କରିଥିଲା। ଉଭୟ ଫାଇନାଲରେ ଭାରତୀୟ ମହିଳା 3-1, 3-1ରେ ବିଜୟୀ ହୋଇଥିଲା। ପଦ୍ମିନୀ ଓ ପିଭି ନିନ୍ଦିତା 100% ପ୍ରଦର୍ଶନ କରି 6-6 ପଏଣ୍ଟ ଅର୍ଜନ କରିଥିଲେ। ନମ୍ବର 27, ଭାରତକୁ ସୁହାଇବ ଅଷ୍ଟ୍ରେଲିଆ ଗସ୍ତ, କହିଲେ ଚାପେଲ। ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଇଆନ୍ ଚାପେଲ ଅନୁଭବ କରୁଛନ୍ତି, ଭାରତର ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ଭ୍ରମଣକାରୀ ଦଳକୁ ସୁହାଇବ। ଏହି ଶୃଙ୍ଖଳା ପୂର୍ବରୁ ଲାଗି ରହିଥିବା ବିଶୃଙ୍ଖଳିତ ପରିସ୍ଥିତି, ଖେଳସୂଚୀକୁ ନେଇ ଦ୍ୱନ୍ଦ୍ୱ ଏବଂ ଫ୍ରାଙ୍କ ଶୃଙ୍ଖଳା ସଙ୍ଗରୋଧ ଆଦି ପ୍ରସଙ୍ଗ କାରଣରୁ ହିଁ ଭାରତକୁ ଏହି ଗସ୍ତ ସୁହାଇବ। ବିଶୃଙ୍ଖଳିତ ତଥା ଅନିଶ୍ଚିତତା ପରିସ୍ଥିତି କାରଣରୁ ଭାରତକୁ ନିଜ ଘରେ ଖେଳିବା ଭଳି ପରିବେଶ ମିଳିବ ଏବଂ ପ୍ରସ୍ତୁତି ଦୃଷ୍ଟିକୋଣରୁ ଏହି ଭାରତୀୟଙ୍କୁ ଫାଇଦା ଦେବ। ନଭେମ୍ବର 27ରୁ ଆରମ୍ଭ କରି ଭାରତ 3ଟି ଟି-20, 3 ଦିନିକିଆ ଏବଂ 4 ଟେଷ୍ଟ ଖେଳିବ। ନମ୍ବର 28, ଗିରଫ ହେବେନି ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ, ରୋକ ଲଗାଇଲେ ଆଲାହାବାଦ ହାଇକୋର୍ଟ। ଆଲାହାବାଦ ହାଇକୋର୍ଟ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ ଏବଂ ତାଙ୍କ ପରିବାରର 3 ଜଣଙ୍କୁ ତାଙ୍କ ପୂର୍ବତନ ପତ୍ନୀଙ୍କ ଦ୍ୱାରା ଦାଖଲ ହୋଇଥିବା ନିର୍ଯାତନା ମାମଲାରେ ଗିରଫ ନ କରିବା ପାଇଁ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି। ତେବେ ଜଷ୍ଟିସ୍ ମନୋଜ ମିଶ୍ର ଏବଂ ସଞ୍ଜୟ କୁମାର ପଚୋରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଙ୍କ ଆବେଦନକୁ ଖଣ୍ଡନ କରିଥିବାରୁ ତୃତୀୟ ଭାଇ ମିନାଜୁଦ୍ଦିନ କୋର୍ଟରୁ ମୁକ୍ତି ପାଇବାରେ ବିଫଳ ହୋଇଛନ୍ତି। କୋର୍ଟ କହିଛନ୍ତି ଯେ ଏହି ମାମଲାର ତଦନ୍ତ ଜାରି ରହିବ ଏବଂ ଏହାର ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ପହଞ୍ଚିବ, କିନ୍ତୁ ପୁଲିସ ରିପୋର୍ଟ ଦାଖଲ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯିବ ନାହିଁ। ତେବେ ଏତଲାରେ ଯେଉଁମାନଙ୍କ ନାମ ରହିଛି, ସେମାନଙ୍କୁ ତଦନ୍ତରେ ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 29, ରାମଦାସ ଅଠୱାଲେଙ୍କ ପାର୍ଟିରେ ଯୋଗଦେଲେ ଅଭିନେତ୍ରୀ ପାୟଲ ଘୋଷ। ବଲିଉଡ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣି ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ ପାୟଲ ଘୋଷ ନିଜର ରାଜନୈତିକ ଇନିଂସ ଆରମ୍ଭ କରିଛନ୍ତି। ସୋମବାର ସେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେଙ୍କ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି। ପାୟଲ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେବା ବେଳେ ରାମଦାସ ମଧ୍ୟ ଉପସ୍ଥିତ ରହିଥିଲେ। ସେ ଦଳରେ ଯୋଗ ଦେବା କ୍ଷଣି ତାଙ୍କୁ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମହିଳା ୱିଙ୍ଗ ଉପସଭାପତି ଭାବେ ନିଯୁକ୍ତି ପାଇଛନ୍ତି। ନମ୍ବର 30, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମହାମାରୀ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ତାଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ରିପୋର୍ଟ ପଜିଟିଭ୍ ଆସିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ମହାମାରୀ ଚିକିତ୍ସା କରାଯିବ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।